ମହାନାୟକ ବ୍ୟକ୍ତି ସମକାଳର, ବ୍ୟକ୍ତିତ୍ୱ ଚିରକାଳର। ଆଦର୍ଶ ବ୍ୟକ୍ତିତ୍ୱର ମହକ ବିଚ୍ଛୁରିତ ହୋଇପଡ଼େ ସମାଜରୁ ରାଷ୍ଟ୍ରକୁ। ଏମିତି ଏକ କାଳଜୟୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବିଜୟାନନ୍ଦ ପଟ୍ଟନାୟକ, ସବୁରି ପ୍ରିୟ ବିଜୁବାବୁ। ତାଙ୍କର ଜନ୍ମ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ତୁଳସୀପୁରସ୍ଥିତ ପୈତୃକ ବାସଭବନ ଆନନ୍ଦ ଭବନରେ ହୋଇଥିଲା। ବାଲ୍ୟକାଳରୁ ସେ ପ୍ରବଳ ସ୍ୱପ୍ନ ବିଳାସୀ ଥିଲେ ଏବଂ ପ୍ରାଚୀନ କଳିଙ୍ଗର ହୃଦଗୌରବ ଫେରାଇ ଆଣିବା ପାଇଁ ଦୃଢ଼ ପ୍ରତିଜ୍ଞ ଥିଲେ। କେବଳ ସେତିକି ନୁହଁ, ଚିନ୍ତା ଥିଲା ତାଙ୍କର ସୁଦୂର ପ୍ରସାରୀ ଏବଂ କଳ୍ପନା ଥିଲା ଅସାଧାରଣ। ଥରେ ସେ ଯାହା ଚିନ୍ତା କରୁଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ନିଷ୍ଠାପର ଉଦ୍ୟମ କରୁଥିଲେ। ଏହା ହିଁ ଥିଲା ତାଙ୍କ ବ୍ୟକ୍ତିତ୍ୱର ବିଶେଷତ୍ୱ। ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ ସେ ଥିଲେ ଯଥାର୍ଥରେ ଜଣେ ଜନନାୟକ। ବିଜୟାନନ୍ଦ ପଟ୍ଟନାୟକ ତାଙ୍କର ପୁରା ନାଁ ହେଲେ ମଧ୍ୟ ବିଜୁବାବୁ ଭାବରେ ସେ ଜନମାନସରେ ବେଶ୍ ଲୋକପ୍ରିୟ। ନାଁଟିକୁ କହିଦେଲେ ମନରେ ସତେ ଯେପରି ସୃଷ୍ଟି ହୁଏ ହୃତ୍କମ୍ପ। ଖାଲି ସେତିକି ନୁହେଁ, କେହି କେହି ତାଙ୍କୁ ପ୍ରବାଦ ପୁରୁଷ, ମାଟିର ମୂର୍ତ୍ତିକାର, କଳିଙ୍ଗ ବୀର ଓ ଝଡ଼ର ଇଗଲ ବୋଲି କହିଥାନ୍ତି। ବିଜୁ ପଟ୍ଟନାୟକ ଏକାଧାରରେ ଥିଲେ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଦୁଃସାହସିକ ବୈମାନିକ, ଦୂରଦର୍ଶୀ ଶିଳ୍ପପତି, ଉଚ୍ଚକୋଟୀର କ୍ରୀଡ଼ାବିତ୍, ଦକ୍ଷ କ୍ରୀଡ଼ା ସଂଗଠକ, ଦେଶଭକ୍ତ ସଂଗ୍ରାମୀ, ଓଡ଼ିଶା ଏବଂ ଭାରତର ଜଣେ ଅଦ୍ୱିତୀୟ ନେତା। ଜୀବନ ସଂଗ୍ରାମରେ ସେ କେବେ ବି ଭାଙ୍ଗି ପଡ଼ୁନଥିଲେ। ଜୟ ପରାଜୟ ଭିତରେ ଓ ସବୁକୁ ଖେଳୁଆଡ଼ ମନୋଭାବରେ ଗ୍ରହଣ କରୁଥିଲେ। ଆଜି ସେହି ମହାନ ଜନନାୟକ ବିଜୁବାବୁଙ୍କ 104ତମ ଜନ୍ମଦିବସରେ ଆମର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କଳିଙ୍ଗ ଆଉ ବିଜୁବାବୁ। କଳିଙ୍ଗ ଆଉ ପ୍ରବାଦ ପୁରୁଷ ବିଜୁବାବୁଙ୍କ ମଧ୍ୟରେ ସମ୍ପର୍କ ଥିଲା ନିଆରା। ପ୍ରାଚୀନ ଉତ୍କଳର ନାମ କଳିଙ୍ଗର ପୁନରୁଦ୍ଧାର ପାଇଁ ବିଜୁ ପଟ୍ଟନାୟକଙ୍କର ଉଦ୍ୟମ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। କଳିଙ୍ଗ ଶବ୍ଦଟିକୁ ଦେଶ ବିଦେଶ ଓ ଜନସାଧାରଣଙ୍କ ମଧ୍ୟରେ ଆଦୃତ କରାଇବାରେ ସେ ଥିଲେ ଅଗ୍ରଣୀ। ସେ ଯେଉଁ ସବୁ ଅନୁଷ୍ଠାନ ପ୍ରତିଷ୍ଠାନ କରିଥିଲେ, ସବୁଥିରେ କଳିଙ୍ଗ ଶବ୍ଦଟିକୁ ସଂଯୋଗ କରିବାରେ ଗର୍ବ ଅନୁଭବ କରୁଥିଲେ। କଳିଙ୍ଗ ଆନ୍ତର୍ଜାତିକ ପୁରସ୍କାର, କଳିଙ୍ଗ foundation trust, Kalinga airline, Kalinga iron works, Kalinga tube company ଆଦି ଏଥିରୁ ଅନ୍ୟତମ। କଳିଙ୍ଗର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ତାଙ୍କର ଉଦ୍ୟମ ଓ କାର୍ଯ୍ୟ ଅବର୍ଣ୍ଣନୀୟ। ପ୍ରକୃତରେ ବିଜୁ ଥିଲେ କଳିଙ୍ଗର ମୁକୁଟବିହୀନ ସମ୍ରାଟ। ଯୁଆଡ଼େ ଯାଉଥିଲେ, ସଭା ସମିତିରେ ଭାଷଣ ଦେଲାବେଳେ ତାଙ୍କ ଭାଷଣର କେନ୍ଦ୍ରବିନ୍ଦୁ ରହିଥାଏ କଳିଙ୍ଗ। ଦୁଃସାହସିକ ପାଇଲଟ। ବିଜୁ ପଟ୍ଟନାୟକ ଥିଲେ ଜଣେ ଦୁଃସାହସିକ ବ୍ୟକ୍ତି। ସ୍ୱାଧୀନତା ସଂଗ୍ରାମର ପ୍ରାରମ୍ଭରେ ଇଂରେଜ ସରକାରଙ୍କ ପାଇଲଟ ଥାଇ ମଧ୍ୟ ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି, ରାମ ମନୋହର ଲୋହିଆ ପ୍ରଭୃତି ନେତାମାନଙ୍କୁ ଗୁପ୍ତରେ ଉଡ଼ାଜାହାଜରେ ବସାଇ ବିଭିନ୍ନ ସ୍ଥାନରେ ଛାଡ଼ୁଥିଲେ। ଏହିସବୁ କଥା ଯେତେବେଳେ ଜଣାପଡ଼ିଲା, ତାଙ୍କୁ ଚାକିରିରୁ ଅନ୍ତର କରି ଗିରଫ କରାଯାଇ ଲାହୋର ଜେଲରେ ରଖାଯାଇଥିଲା। ଆମର ସ୍ୱାଧୀନତା ପରେ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ସଂଗ୍ରାମୀ ନେତାମାନଙ୍କୁ ନିଜ ଡାକୋଟା ଉଡ଼ାଜାହାଜରେ ଭାରତକୁ ନେଇ ଆସି ନେହେରୁଙ୍କ ସହିତ ଭେଟ କରାଇବା ଭଳି ଦୁଃସାହସିକ କାର୍ଯ୍ୟ କେବଳ ବିଜୁ ପଟ୍ଟନାୟକ ନେଇଥିଲେ, ଆଉ କେହି ନୁହେଁ। ଏହି କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାହା ବିପଦପୂର୍ଣ୍ଣ ଥିଲେ ମଧ୍ୟ ସେ ସାହସର ସହିତ ସମ୍ପନ୍ନ କରିଥିଲେ। ସେଥିପାଇଁ ଇଣ୍ଡୋନେସିଆରେ ବିଜୁ ପଟ୍ଟନାୟକଙ୍କ ଖାତିର ଅଛି। ଏବେ ବି ସେ ଦେଶର ସରକାର ତାଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାର ସ୍ରଷ୍ଟା। ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି ଲୋକତନ୍ତ୍ରର ଶାସନ। ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାର ସ୍ରଷ୍ଟା ହେଉଛନ୍ତି ବିଜୁବାବୁ। ଏହି ମହାନ ଜନନାୟକ ଜନ୍ମଦିବସକୁ ସମଗ୍ର ରାଜ୍ୟରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ଗଣତନ୍ତ୍ର ବ୍ୟବସ୍ଥାର ସୁଦୃଢ଼ୀକରଣ, କ୍ଷମତା ବିକେନ୍ଦ୍ରୀକରଣ ସହ ତୃଣମୂଳ ସ୍ତରରେ ଗଣତନ୍ତ୍ରର ଜୟଯାତ୍ରାକୁ ସ୍ମରଣ କରିବା ହେଉଛି ଏ ଦିବସର ମୂଳ ଲକ୍ଷ୍ୟ। 1990ରୁ 1995 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଆରମ୍ଭ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ଭାଗିଦାରୀକୁ ସର୍ବଦା ବିଜୁବାବୁ ପ୍ରାଧାନ୍ୟ ଦେଇ ଆସୁଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ଘୋଷଣା କରିବା ନେଇ ସେ ପ୍ରଥମେ ଘୋଷଣା କରିଥିଲେ। ପ୍ରଶାସନକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ସେ 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଣତ କରିଥିଲେ। ଏହା ହିଁ ଥିଲା ତାଙ୍କ ପାରିବା ପଣିଆର ଏକ ନମୁନା। ଏପରିକି ମୁଖ୍ୟମନ୍ତ୍ରୀ ଥିବାବେଳେ 1 ଟଙ୍କା ଦରମା ନେଇ ସେ ନିଆରା ବ୍ୟକ୍ତିତ୍ୱର ପ୍ରମାଣ ଦେଇଥିଲେ। ଆଧୁନିକ ଓଡ଼ିଶା ନିର୍ମାଣର ବିନ୍ଧାଣୀ। ଆଧୁନିକ ଓଡ଼ିଶା ନିର୍ମାଣର ବିନ୍ଧାଣୀ ହେଉଛନ୍ତି ବିଜୁବାବୁ। ତାଙ୍କ ଅମଳରେ ହିଁ ଓଡ଼ିଶାକୁ ଏକ ନୂଆ ଦିଶା ମିଳିପାରିଥିଲା। 1961ରୁ 1963 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରି ଆରମ୍ଭ କରିଥିଲେ ନିର୍ମାଣ ଯୁଗ। ପାରାଦୀପ ବନ୍ଦର ଏକ୍ସପ୍ରେସ୍ ହାଇୱେ, ସୁନାବେଡ଼ା ମିଗ୍ ବିମାନ କାରଖାନା, ବାଲିମେଳା ଡ୍ୟାମ୍ ଓ ବରଗଡ଼ ସିମେଣ୍ଟ କାରଖାନା ନିର୍ମାଣ କରି ସେ ନବ ଓଡ଼ିଶାର ଗଠନ ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନେତୃତ୍ୱରେ ରାଉରକେଲା ଇଞ୍ଜିନିୟରିଂ କଲେଜ, ସୈନିକ ସ୍କୁଲ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଓ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇ ଓଡ଼ିଶାର ବୈଷୟିକ ଓ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ଏହା ସହ କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟ୍ୟୁବ୍ସ, Kalinga Textile Mills, Kalinga Industries, Kalinga Iron Works ଓ ବିଜ୍ଞାନରେ ଉଚ୍ଚସ୍ତର ଗବେଷଣା ଲାଗି କଳିଙ୍ଗ ପୁରସ୍କାର ଆଦି ସେ ହିଁ ପ୍ରତିଷ୍ଠା କରିଥିଲେ। 1990ରୁ 1995 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଆରମ୍ଭ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା। ବାସ୍ତବିକ ମଧୁବାବୁଙ୍କ ପରେ ଓଡ଼ିଶାର ଟେକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିବାରେ ସେ ଥିଲେ ଦ୍ୱିତୀୟ ବ୍ୟକ୍ତି। ଜୀବନ ଦୀପ ନିର୍ବାପିତ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ କେବଳ ଓଡ଼ିଆଙ୍କ କଥା ଚିନ୍ତା କରୁଥିଲେ। ଉଚ୍ଚକୋଟୀର କ୍ରୀଡ଼ାବିତ୍। ବିଜୁ ପଟ୍ଟନାୟକ ଥିଲେ ଜଣେ ଉଚ୍ଚକୋଟୀର କ୍ରୀଡ଼ାବିତ୍ ଓ ଦକ୍ଷ ସଂଗଠକ। ତାଙ୍କ ବଳିଷ୍ଠ ଓ ସୁଠାମ ଚେହେରା ଥିଲା ଈଶ୍ୱର ଦତ୍ତ। 1930ରେ ସେ ଓଡ଼ିଶାର ଖ୍ୟାତନାମା ଫୁଟବଲ ଖେଳାଳି ମଧ୍ୟରେ ଜଣେ ଥିଲେ, ଯାହାଫଳରେ ସେ ରେଭେନ୍ସା ବ୍ଲୁ ଦୁଇଥର ପାଇବାରେ ସକ୍ଷମ ହୋଇଥିଲେ। ଏପରିକି ପୋଲ୍ ଭଲ୍ଟରେ ସେ ସମୟରେ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ଥିଲେ। ଫୁଟବଲ ଖେଳ ପ୍ରତି ତାଙ୍କର ଅତିଶୟ ମୋହର ଅନ୍ୟ ଏକ ଉଦାହରଣ। 1961-62ରେ କଟକରେ ପ୍ରଥମ ସର୍ବଭାରତୀୟ କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେ ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାରୁ ପ୍ରଥମ ବ୍ୟକ୍ତି ଭାବେ 1964 ମସିହାରେ ବିଜୁ ପଟ୍ଟନାୟକ ଭାରତର ବାସ୍କେଟବଲ ସଂଘର ସଭାପତି ପଦ ମଣ୍ଡନ କରିଥିଲେ। ଏଥିସହିତ ଆଜି ରାଜ୍ୟ ମହିଳା ଫୁଟବଲ ଦଳ ସଫଳତାର ଯେଉଁ ଶୀର୍ଷରେ ପହଞ୍ଚିଛି, ତାହା ପଛରେ ରହିଛି ତାଙ୍କ ପ୍ରଚେଷ୍ଟାର ଫଳଶ୍ରୁତି।